ପକ୍ଷାଘାତ ଦିଅ। ଠାରୁ ଆଦାୟ ହଉ ପ୍ରକୃତ ସମ୍ରାଟ। ମହାବସଇ ରାଜପତି ପ୍ରତି ମୋର ଅମାନ୍ୟ କାହିଁକି?
କ୍ଷମା ଦିଅ ରାଜା ଭ୍ରାତା, ମୋତେ କ୍ଷମା ଦିଅ।
କ୍ଷମା, ତୋତେ କ୍ଷମା।
ମତେ କ୍ଷମା ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ ନିର୍ଦ୍ଦୋଷ।
କହିବା ପର୍ଯ୍ୟନ୍ତ ମରିବାକୁ ହେବ ସତ୍ୟ। କହ ନାହିଁ, ବାସ୍ତବରେ କହ, ତୁ ହସିଲୁ କାହିଁକି?
ଆପଣଙ୍କ ମୂତ୍ରରେ ବଟ ହଳଦୀ ଭାସିଯିବାର ଦେଖି ଆପଣ ହସି ଉଠିଲେ। ଏ କଥା ଯଦି ମିଥ୍ୟା ହୋଇଥାଏ, ମତେ ଦେବ ପ୍ରାଣଦଣ୍ଡ। ହଁ, ପ୍ରାଣଦଣ୍ଡ।
ଇଏ ବାସ୍ତବ ନାହିଁ। ମୋର ମନର କଥା ଜାଣିଲେ କିପରି? ନିର୍ଜନ ଅବସ୍ଥାରେ ମୁଁ ଯାଏ ମତ୍ସ୍ୟ ତ୍ୟାଗ କରିଅଛି। ସାମାନ୍ୟ ଗୋଟିଏ ଛାତ୍ରୀ ହୋଇ ମୋର ହୃଦୟ ଧ୍ୱଜକୁ ପଥର କଲା କିପରି? କହ, ଏଇ କଥା ନିଜ ବୁଦ୍ଧି ସାହାଯ୍ୟ ଜାଣିଛ।
ଯେ ଆପଣଙ୍କ ବଣପତ୍ର ଗୃହରେ ମଉଳା ବର୍ଷ ଅଛନ୍ତି, ସେ ପାଖ କାନ୍ଥରେ ବସି ମୁଁ କାନ୍ଦଣା କରୁଥିଲି। ମୋ କାନ୍ଦଣା ଶୁଣି ସେ ଆସି ମୋତେ ଏତିକ ସାହାଯ୍ୟ କରିଛନ୍ତି।
ସତେ! ସେ ଭୂତର ପାଷାଣ ଗୃହେ ମନ୍ତବ୍ୟ ମୋ ଶାସନ ପ୍ରବେଶେ ପାଷାଣ ଅବଶ୍ୟ ମୁକ୍ତି କରିଅଛ ମହାପୁରୁଷଙ୍କୁ, ମନୁଷ୍ୟ ଶାସ୍ତ୍ରକ ପୁରୁଷ ପରୀକ୍ଷା କରିବ, ଆଜ୍ଞା ମୁକ୍ତି ହେବ।
ପୂର୍ବଜ। ଯାଅ ଯାଅ ମହିଳେ, ଅଧୁନା ମୁକ୍ତି ଲାଭ କରିଅଛ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?